ବିଧାନସଭା ଆଗରେ ହାଇ ଡ୍ରାମା। ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରୁଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଧରିଛି ପୋଲିସ। କିରୋସିନି ଢାଳି ଆତ୍ମହତ୍ୟା ପାଇଁ ସେମାନେ ଉଦ୍ୟମ କରୁଥିଲେ। ତେବେ ପୋଲିସ କିରୋସିନି ବୋତଲ ଏବଂ ଦିଆସିଲି ଜବତ କରିଛି। ସ୍ୱାମୀ ସ୍ତ୍ରୀଙ୍କ ଘର ନୟାଗଡ଼ରେ ବୋଲି ସୂଚନା ମିଳିଛି। ତେବେ ବିଧାନସଭା ଆଗରେ ଆତ୍ମାହୁତି ଦେବା ପାଇଁ ମୁଖ୍ୟ ଫାଟକ ଆଗରେ ଉଦ୍ୟମ କରୁଥିଲେ। ଏହି ଉଦ୍ୟମ ବେଳେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପୋଲିସ ଧରିଛି। କିରୋସିନି ଏବଂ ଦିଆସିଲି ମଧ୍ୟ ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କାହିଁକି ଏ ଦମ୍ପତି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତା ବି ଏଭଳି ଏକ ସ୍ଥାନରେ ଯେତେବେଳେ ଏବେ ଅଧିବେଶନ ବି ଚାଲିଛି?
ସ୍ୱସ୍ତିକା, ଦେଖନ୍ତୁ, ପାଖାପାଖି 20 ମିନିଟ ପୂର୍ବରୁ ବିଧାନସଭା ମୁଖ୍ୟ ଫାଟକ ଆଗରେ ଗୋଟେ ହାଇ ଡ୍ରାମା ଦେଖିବା ପାଇଁ ମିଳିଛି ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି, ସ୍ୱାମୀ ସ୍ତ୍ରୀଙ୍କ ଘର ହେଉଛି ନୟାଗଡ଼ ଏବଂ ସେମାନେ ଯୋଉ କଥା ତାଙ୍କ ପ୍ରତିକ୍ରିୟାରେ ରଖୁଛନ୍ତି ଯେ ତାଙ୍କ ଝିଅକୁ ଦୁଷ୍କର୍ମ କରାଗଲା, ପୋଲିସ ପ୍ରଶାସନ ଚୁପ୍, ତେଣୁ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ଅଭିଯୁକ୍ତଙ୍କ ଉପରେ, ଏଇ ପ୍ରସଙ୍ଗକୁ ନେଇ ସେମାନେ ଆସିଥିଲେ ବିଧାନସଭାର ମୁଖ୍ୟ ଫାଟକ ଆଗକୁ ଏବଂ ତାଙ୍କ ସହିତ ତାଙ୍କ ସ୍ୱାମୀ ମଧ୍ୟ ଆସିଥିଲେ ଏବଂ ମହିଳା ଜଣକ ଥିଲେ ଏବଂ ସେମାନେ କିରୋସିନ ବୋତଲ ଆଣିଥିଲେ, ତା ସହିତ ଦିଆସିଲ ମଧ୍ୟ ଆଣିଥିଲେ ଆତ୍ମହତ୍ୟା କରିବା ପାଇଁ। ଠିକ ଏଇ ସମୟରେ ଆପଣ ଜାଣିଥିବେ, ବିଧାନସଭା ପରିସରରେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଯେତେବେଳେ ସେମାନେ ଆସିଥିଲେ, ପୋଲିସ ସଙ୍ଗେ ସଙ୍ଗେ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ସେମାନଙ୍କୁ ଥାନାକୁ ନିଆଯାଇଛି। ପୋଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି, ପ୍ରକୃତରେ ସେମାନେ କଣ ପାଇଁ ଆସିଥିଲେ, ଆତ୍ମହତ୍ୟାର କାରଣ କଣ, ଆତ୍ମହତ୍ୟା କରିବା ପାଇଁ କାହିଁକି ଆସିଥିଲେ, ସେ ନେଇ ବିଭିନ୍ନ ଦିଗକୁ ତର୍ଜମା କରି ମଧ୍ୟ ପୋଲିସ ଏ ଦିଗରେ ତଦନ୍ତ କରୁଛି। କିନ୍ତୁ ଦେଖନ୍ତୁ, ସେମାନଙ୍କ ପାଖରୁ ମଧ୍ୟ କିରୋସିନ ବୋତଲ, ଦିଆସିଲ ମଧ୍ୟ ପୋଲିସ ଜବତ କରିଛି ଏବଂ ତାଙ୍କୁ ମଧ୍ୟ ଥାନାକୁ ନିଆ ସରିଛି। ସେମାନେ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ, ପୋଲିସ ଯେତେବେଳେ ସେମାନଙ୍କୁ ଟାଣିକି ନଉଥିଲା, ସେମାନେ କହୁଛନ୍ତି ଯେ କିଛି ସ୍ଥାନୀୟ ନେତା ଆଉ ବିଧାୟକଙ୍କର ନାଁ ମଧ୍ୟ ନଉଛନ୍ତି ଯେ ଏମାନେ ଚାହୁଁନାହାନ୍ତି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ, ମତେ ନ୍ୟାୟ ମିଳୁ, ଏଭଳି ପ୍ରତିକ୍ରିୟା ମଧ୍ୟ ମହିଳା ଜଣକ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। କିନ୍ତୁ ପୋଲିସ ଏ ଦିଗରେ ଯେତେବେଳେ ସବିଶେଷ ତଦନ୍ତ କରିବ, ଜଣା ପଡିବ ପ୍ରକୃତରେ ଏଇ ଯୋଉ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ ତାଙ୍କର କାରଣ କଣ। କିନ୍ତୁ ଯାହା ଜଣା ପଡୁଛି ନୟାଗଡ଼ ଅଞ୍ଚଳର। କିନ୍ତୁ ଆପଣ ଦେଖନ୍ତୁ, ଆଉ ଗୋଟିଏ ଦିଗ ହଉଛି, ଯେତେବେଳେ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ପାଖାପାଖି 15 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ କରାଯାଇଛି ଏବଂ ଚାରିପଟେ ପୋଲିସ ଏଠି ଜଗିଛନ୍ତି, ସେଇ ସମୟରେ ଏଭଳି ଏକ ଅଘଟଣ ଘଟିବା, ଅଭାବନୀୟ ଘଟଣା ସାମ୍ନାକୁ ଆସିବା, କୋଉଠି ନା କୋଉଠି ପୋଲିସର ଯୋଉଭଳି ଭାବରେ ଗୋଟେ
ସୁରକ୍ଷା ବ୍ୟବସ୍ଥାକୁ ନେଇ ନିହାତି ପ୍ରଶ୍ନ ଜ୍ୟୋତି, କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଏଭଳି ଏକ ଘଟଣା ପୂର୍ବରୁ ଘଟିଥିଲା, ହୁଏତ ତାର ଦିଗ କିଛି ଭିନ୍ନ ରହିଥିଲା, ଯେତେବେଳେ ଗୋଟିଏ ପୁଅ ତା ମାର ତଣ୍ଟି କାଟିବାକୁ ଚେଷ୍ଟା କରିଥିଲା, ଆପଣଙ୍କର ମଧ୍ୟ ମନେ ଥିବ। ତ ବାରମ୍ବାର ଯେତେବେଳେ ଲୋକଙ୍କର ଅଭିଯୋଗ ରହୁଛି କିମ୍ବା କିଛି ବି ସେମାନେ କାଣ୍ଡ ଘଟେଇବା ପାଇଁ ଚାହୁଁଛନ୍ତି, ବିଧାନସଭା ଆଗକୁ ଆସୁଛନ୍ତି, କାରଣ ବହୁ ହାଇ ପ୍ରୋଫାଇଲ ଲୋକ ହୁଏତ ସେଠାରେ ରହୁଛନ୍ତି କିମ୍ବା ନେତା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ବିଧାନସଭାର ସୁରକ୍ଷା ବ୍ୟବସ୍ଥା ଉପରେ ଏହା ଏକ ବଡ଼ ପ୍ରଶ୍ନ।
ସ୍ୱସ୍ତିକା, ଆରି ଭିତରେ ଆଉ ଟିକେ ସୂଚନା ଆପଣଙ୍କୁ ଦବା ପାଇଁ ଚାହିଁବି। ନୟାଗଡ଼ର ଯୋଉ ପରୀ ଯୋଉ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଥିଲା, ଦୁଷ୍କର୍ମର ଅଭିଯୋଗ ଆସିଥିଲା, ତାଙ୍କରି ଇଏ ହେଉଛନ୍ତି ବାପା ମା, ଯାହା ମଧ୍ୟ ପୋଲିସରୁ ପ୍ରାଥମିକ ହିସାବରେ ସୂଚନା ଆସୁଛି। ଏମାନେ କାହିଁକି, ବଡ କଥା ହଉଛି ଯେ ଜିଲ୍ଲାପାଳଙ୍କ ଅଫିସ ରହିଛି, ମନ୍ତ୍ରୀଙ୍କ କ୍ୱାର୍ଟର ରହିଛି ବା ବିଭାଗୀୟ ପୋଲିସ ଅଧିକାରୀଙ୍କୁ ଯାଇ ଭେଟି ପାରୁଛନ୍ତି, କାହିଁକି ସେମାନେ ବିଧାନସଭାକୁ ବାଛିଲେ ଆତ୍ମହତ୍ୟା କରିବା ପାଇଁ? ଇଏ ସବୁଠୁ ବଡ ଦିଗ। ଆପଣ ଯୋଉ କଥା କହୁଥିଲେ ଠିକ, ଦେଢ ମାସ ତଳେ ଯେତେବେଳେ ଚାଲିଥିଲା ମୌସୁମୀ ଅଧିବେଶନ, ଠିକ ସେଇ ସମୟରେ ନୟାଗଡ଼ ଜଣେ ଯୁବକ ତାଙ୍କ ମା ବେକରେ ମଧ୍ୟ ଠିକ ଏଇ ମୁଖ୍ୟ ଗେଟ୍ ସାମ୍ନାରେ ମଧ୍ୟ ବେକରେ ଛୁରୀ ଲଗେଇଥିଲେ ଏବଂ ପୋଲିସକୁ ନାକେଦମ ହବା ପାଇଁ ପଡିଥିଲା ଏବଂ ପାଖାପାଖି ସେତେବେଳେ ମଧ୍ୟ ଅଧଘଣ୍ଟାର ଡ୍ରାମା ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ସେ ଯୁବକଙ୍କୁ ମଧ୍ୟ ଥାନାକୁ ନେଇଥିଲା, ଜଣା ପଡିଥିଲା ମାନସିକ ବିକୃତ ସେଇ ଯୁବକ, ତା ସହିତ ମହିଳା। କିନ୍ତୁ ତାର ଠିକ ଦେଢ ମାସ ପରେ ଆପଣ ଦେଖନ୍ତୁ, ମନସୁନ ଅଧିବେଶନ, ମୌସୁମୀ ଅଧିବେଶନ ପାଖାପାଖି ଦେଢରୁ 2 ମାସ ପରେ ପୁଣି ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି। କିନ୍ତୁ ବଡ କଥା ହଉଛି, ଯୋଉ କଥା କୁହାଯାଉଛି ଯେ ଭିଭିଆଇପି ଏରିଆ, 144 ଜାରି କରାଯାଇଛି, ଏଠି ବିଧାନସଭାର ଅଧିବେଶନ ଚାଲୁଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, 15 ପ୍ଲାଟୁନ ପୋଲିସ ଫୋର୍ସ, ଚାରିଆଡେ ଏଠି ମଧ୍ୟ ବନ୍ଧୁକଧାରୀ ପୋଲିସ ମଧ୍ୟ ସଜାଗ ଅଛନ୍ତି। ଏଭଳି ସ୍ଥିତିରେ ସେମାନେ ବିଧାନସଭା ସାମ୍ନାକୁ ଆସିବା, ଆତ୍ମହତ୍ୟା ପାଇଁ ଉଦ୍ୟମ କରିବା, କିରୋସିନ ଢାଳିବା, ଏଭଳି କଥା କୋଉଠି ନା କୋଉଠି ଗୋଟେ ବଡ ସନ୍ଦେହ ପ୍ରକାଶ କରୁଛି। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ସେମାନେ ଚାହିଁଥିଲେ ଜିଲ୍ଲାପାଳଙ୍କ ଅଫିସ, ମନ୍ତ୍ରୀଙ୍କ ପାଖକୁ ଯାଇକି ମଧ୍ୟ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ବିଧାନସଭାକୁ କାହିଁକି ସେମାନେ ବାଛିଲେ, ସବୁଠୁ ବଡ କଥା। ପୋଲିସ ଯେତେବେଳେ ଅଧିକରୁ ଅଧିକ ତଦନ୍ତ କରିବ, ଏ ଦିଗରେ ପ୍ରକୃତ ଜଣା ପଡିବ ତାଙ୍କ ଆତ୍ମହତ୍ୟା ଉଦ୍ୟମ ଯୋଉ କରୁଥିଲେ ତା ପଛର କାରଣ କଣ? ଯାହା ପ୍ରାଥମିକ ସୂଚନା ଆସୁଛି, ସେମାନେ ପରୀର ବାପା ମା ବୋଲି ଯୋଉ କଥା ଚର୍ଚ୍ଚିତ ଘଟଣା। କିନ୍ତୁ ଏବେ ଯୋଉ ପ୍ରତିକ୍ରିୟା ଆସୁଥିଲା ତାଙ୍କ ମାଙ୍କର, ଆପଣ ଶୁଣୁଥିଲେ ସେ ମହିଳାଙ୍କର ଯୋଉ ପ୍ରତିକ୍ରିୟା, ଆପଣ ଟିକେ ଭଲ ଭାବରେ ଶୁଣିବେ। ଗୋଟିଏ କଥା କହୁଛନ୍ତି, ଲୋକ ପ୍ରତିନିଧିକୁ ଦାୟୀ କରୁଛନ୍ତି, କିଛି ସ୍ଥାନୀୟ ଅଞ୍ଚଳର ନେତାଙ୍କ ନାଁ ମଧ୍ୟ ନେଉଛନ୍ତି। ସେମାନେ ଚାହିଁଲେନି, ଅଭିଯୁକ୍ତଙ୍କ କଥାକୁ ଘଣ୍ଟ ଘୋଡା ଯାଉଛି ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କେବେ ନ୍ୟାୟ ପାଇବି, ଏଇ କଥା ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। ଏବଂ ଇଏ ସବୁଠୁ ବଡ କଥା କହିପାରିବା, ସମ୍ବେଦନଶୀଳ କଥା କହିପାରିବା ଯେ ବିଧାନସଭା ଭଳି ସ୍ଥାନରେ ଏଭଳି ଗୋଟିଏ ପରେ ଗୋଟିଏ ଦୃଶ୍ୟ ବା ଚିତ୍ର ଆସିବା କୋଉଠି ନା କୋଉଠି ଅନେକ ବ୍ୟବସ୍ଥା ପ୍ରତି ମଧ୍ୟ ପ୍ରଶ୍ନବାଚୀ ଛିଡା କରୁଛି।
ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଛି ଯଦି ଜ୍ୟୋତିପ୍ରକାଶ ଆମେ ଦେଖିବା, ଯେତେବେଳେ ଅଭିଯୋଗ ଆଣୁଛନ୍ତି ଏଇ ଦମ୍ପତି ବା ଆପଣ ଯେଉଁ କହୁଛନ୍ତି ଯେ ମହିଳା ଜଣକ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପରେ ଆକ୍ଷେପ କରୁଥିଲେ, ସେମାନଙ୍କ ନାଁରେ ବି ଅଭିଯୋଗ ଆଣୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସେମାନଙ୍କୁ ହୁଏତ ନ୍ୟାୟ ମିଳିପାରୁନି, ସେମାନେ ଗୋଟେ ମାଧ୍ୟମ ଏହାକୁ ବାଛୁଛନ୍ତି କି ଯେତେବେଳେ ରାଜଧାନୀରେ ବା ବିଧାନସଭା ଅଧିବେଶନ ଚାଲୁଥିବା ସମୟରେ ଯଦି ତା ଆଗରେ ଏମାନେ ସେମାନଙ୍କର ଅଭିଯୋଗକୁ ରଖନ୍ତି କିଛି ଏଭଳି ଢଙ୍ଗରେ, ହୁଏତ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇପାରେ, ଏଭଳି ହୁଏତ ଆଶା କରୁଛନ୍ତି ସାଧାରଣ ଜନତା।
ଆମ ପିଲାକୁ ନେଇକି ମାରିଛନ୍ତି, ତା କିଡନୀ ଆଖି ବିକି ଦେଇଛି ନା ପିଲାର। ବାବୁଲ ନାୟକକୁ ଆରେଷ୍ଟ କରୁନାହାନ୍ତି, ମାସେ ହେଲା ସେ ଫେରାର ଅଛି। ଆମ ପିଲାକୁ ନ୍ୟାୟ କାହିଁକି ଦଉନାହାନ୍ତି? ଆମେ ଆତ୍ମହତ୍ୟା ଦବୁ।
ଆଜ୍ଞା, ଆମ ପରୀକି ମାରିକି ଟିକି ଟିକି କରିଦେଲେ, ଆମ ପରୀକି ମାରିକି ଟିକି ଟିକି କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା ବାବୁଲି ନାୟକ ତାର ଗୁଣ୍ଡା ଲଗେଇ ମାରିକି ଟିକି ଟିକି କରିଦେଲା।